ରାସଗୋବିନ୍ଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିର୍ବାଚନ। ଏହି ନିର୍ବାଚନରେ ଆମେ ସମସ୍ତେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେବା।
ଆଜି ଆମେ ଶପଥ କରିବା, ବିଧାୟକଙ୍କ ବିରୁଦ୍ଧରେ ଲଢ଼ିବା, ବିଧାୟକ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ନ ଦେବା। ମୋରଡ଼ା ବିଧାୟକଙ୍କ ବିରୁଦ୍ଧରେ ମେଳି ଶପଥ ପାଠ କରି ବିଧାୟକଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ବିଜେପି କଂଗ୍ରେସ ନେତାଙ୍କ ସହ ବିଜେଡିର ବିଦ୍ରୋହୀ ଏକାଠି। ଏ ହେଉଛି ସେତେବେଳର ଭିଡିଓ, ଯେବେ ବିଜେଡି ବିଧାୟକଙ୍କ ବିରୁଦ୍ଧରେ ଅଘୋଷିତ ମେଣ୍ଟର ଚାଲିଥିଲା ଷଡ଼ଯନ୍ତ୍ର। ଆଉ ଏକାଠି ହୋଇଥିଲେ ବିଜେପି ଓ କଂଗ୍ରେସ ନେତାଙ୍କ ସମେତ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ଉପରେ ଅସନ୍ତୁଷ୍ଟ ବିଜେଡିର କିଛି ନେତା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଗତ 2019 ନିର୍ବାଚନରେ ରାଜକିଶୋର ଦାସ ବିଜେପିରୁ ଆସି ବିଜେଡିରୁ ଟିକେଟ୍ ନେଇ ବିଧାୟକ ହୋଇଥିଲେ। ସେପଟେ ନିକଟରେ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ ନିର୍ବାଚନରେ ବିଜେଡି ବାଜି ମାରିଛି। ତେବେ ତିନୋଟି ବ୍ଲକକୁ ନେଇ ଗଠିତ ମୋରଡ଼ା ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀର ମୋରଡ଼ା ଓ ଶୁଳିଆପଦା ବ୍ଲକର ଅଧ୍ୟକ୍ଷ ପଦ ବିଧାୟକ ରାଜକିଶୋରଙ୍କ ନେତୃତ୍ୱରେ ବିଜେଡି ବିଜୟ କରିଥିବା ବେଳେ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ପଦ କିନ୍ତୁ ସ୍ୱାଧୀନ ପ୍ରାର୍ଥୀ ହାତାଇଛନ୍ତି। କାରଣ ରାସଗୋବିନ୍ଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଶପଥପାଠ କରି ବିଜେଡିକୁ ହରାଇବାକୁ ଏକାଠି ହୋଇଥିଲେ। ତନ୍ମଧ୍ୟରେ ଥିଲେ ବିଜେଡି ବ୍ଲକ ସଭାପତି ହରିଆ ନାୟକ, ବିଜେପି ଜିଲ୍ଲା ଉପସଭାପତି ମୀନକେତନ ମହାନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି ଏବଂ ବିଜେଡି କର୍ମୀ ସଞ୍ଜୀବ ରାଉତ। ଏମାନେ ସମସ୍ତେ ମିଳିମିଶି ବିଧାୟକଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇବାକୁ ମେଣ୍ଟ କରି ଜଗନ୍ନାଥଙ୍କ ଫଟୋ ସହ ମହାପ୍ରସାଦ ଓ ତମ୍ବା ତୁଳସୀ ଧରି ଶପଥ କରୁଥିବାର ଭିଡିଓ ଏବେ ସନଷ୍ଟାର ଟିଭି ହାତରେ ଲାଗିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଶପଥର ମଙ୍ଗ ଧରିଛନ୍ତି ବିଜେପି କେନ୍ଦ୍ରମନ୍ତ୍ରୀଙ୍କ ଜିଲ୍ଲା ପ୍ରତିନିଧି ପ୍ରଦୀପ ମହାନ୍ତି। ସେପଟେ ଉପାଧ୍ୟକ୍ଷ ନିର୍ବାଚନରେ ବିଧାୟକ ବିରୋଧୀ ଏହି ମେଣ୍ଟରେ ଫାଟ ସୃଷ୍ଟି ହେବାରୁ ଏହି ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଥରେ ଦେଖିନିଅନ୍ତୁ ଏହି ପୁରା ଭିଡିଓକୁ।
ମୁଁ ଯାହା କହିବି ସବୁ କହିବ, ହେଲା। ଆଜି ରାସଗୋବିନ୍ଦପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷା ନିର୍ବାଚନ। ଏହି ନିର୍ବାଚନରେ ଆମେ ସମସ୍ତେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ସମର୍ଥିତ ପ୍ରାର୍ଥୀ ବିରୁଦ୍ଧରେ ଭୋଟ ଦେବା ଏବଂ ଏଠି ଯାହା ନିଷ୍ପତ୍ତି ହେବ ଆମେ ତାଙ୍କୁ ହିଁ ସମର୍ଥନ କରିବା। ଆମେ ସମସ୍ତେ ଏକତ୍ରିତ ହୋଇ କାହାରି ପ୍ରରୋଚନାରେ ନ ପଡ଼ି ଆମେ ତାଙ୍କୁ ସମସ୍ତେ ଭୋଟ ଦେଇକି ଜିତେଇବା।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।